ରାଜସ୍ଥାନର ଜୟପୁରରେ ସୋମବାର ଗଣତନ୍ତ୍ର ଦିବସରେ ବିର୍ଲା ମନ୍ଦିରରେ ଏକ ବଡ଼ ଦୁର୍ଘଟଣା ଘଟିଛି, ଯେତେବେଳେ ଜଣେ ପର୍ଯ୍ୟଟକଙ୍କ କାର୍ ମନ୍ଦିର ସିଡ଼ିରୁ ଖସି ପଡ଼ିବାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଲୋକେ। ଗୁଗଲ ମ୍ୟାପ୍ ପୁଣି ଥରେ ଦେଇଛି ଧୋକା। ଗୁଗଲ ମ୍ୟାପ୍ସ ଉପରେ ନିର୍ଭର କରି ଡ୍ରାଇଭର ଜଣକ ରାସ୍ତା ଉପରେ ନଯାଇ ମନ୍ଦିରର ତଳକୁ ଓହ୍ଲାଉଥିବା ସିଡ଼ିରେ କାର୍ ଚଳାଇଥିଲେ। ସୌଭାଗ୍ୟବଶତଃ ଏହି ଘଟଣାରେ କେହି ବି ଆହତ ହୋଇନାହାନ୍ତି। ସ୍ଥାନୀୟ ଭକ୍ତମାନେ ଘଟଣାର ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ମାତ୍ର 2 ଘଣ୍ଟା ପରେ ପୋଲିସ କାରକୁ ସିଡ଼ିରୁ ବାହାର କରିବାରେ ସଫଳ ହୋଇଥିଲା। ଏହି ସମୟ ମଧ୍ୟରେ ସମଗ୍ର ମନ୍ଦିରରେ ଆତଙ୍କ ଖେଳିଯାଇଥିଲା। ଗୁଗଲ ମ୍ୟାପ୍ସ ଉପରେ ନିର୍ଭର ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ପୋଲିସ କହିଛି ଯେ ମନ୍ଦିର ପରିସରରେ ପ୍ରବେଶ କରୁଥିବା କାର୍ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ତଦନ୍ତ କରାଯିବ। ଗଣତନ୍ତ୍ର ଦିବସରେ ଜୟପୁରର ବିର୍ଲା ମନ୍ଦିରରେ ବହୁ ସଂଖ୍ୟକ ଭକ୍ତ ଏକାଠି ହୋଇଥିଲେ। ଆଉ ଏହି ସମୟରେ ପ୍ରବେଶ ଫାଟକ ଦେଇ ଏକ କାର୍ ମନ୍ଦିର ପରିସରରେ ପ୍ରବେଶ କରି ତଳକୁ ଓହ୍ଲାଉଥିବା ସିଡ଼ିରେ ଚଢ଼ିଗଲା। ଡ୍ରାଇଭର ହଠାତ୍ ବ୍ରେକ୍ ଲଗାଇ ଅଟକି ଯାଇଥିଲେ, ଯାହାଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ସୂଚନା ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଉଦ୍ଧାର କରି ପ୍ରାୟ 2 ଘଣ୍ଟା ପରେ ତଳକୁ ଆଣିଥିଲା। ପୋଲିସ ପଚରାଉଚରା କରିବା ସମୟରେ ଡ୍ରାଇଭର ସ୍ୱୀକାର କରିଛନ୍ତି ଯେ ସେ ଗୁଗଲ ମ୍ୟାପ୍ ବ୍ୟବହାର କରି କାର୍ ଚଳାଇଥିଲେ, ଯାହା ତାଙ୍କୁ ମନ୍ଦିର ପାହାଚ ପର୍ଯ୍ୟନ୍ତ ନେଇଯାଇଥିଲା। ଭାଗ୍ୟବଶତଃ କାରଟି ଦ୍ରୁତ ଗତିରେ ଯାଉନଥିଲା, ନଚେତ ଏକ ବଡ଼ ଦୁର୍ଘଟଣା ଘଟିପାରିଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଥିଲେ। ତେବେ ପୋଲିସ କହିଛି ଯେ ଦୁର୍ଘଟଣାରେ କେହି ବି ଆହତ ହୋଇନାହାନ୍ତି। ମନ୍ଦିରର ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।